ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ରେଢ଼ାଖୋଲ ରେଳ ଷ୍ଟେସନରେ ସାର ଯୋଗାଣ ପାଇଁ ରେକ ପଏଣ୍ଟ ନିର୍ମାଣ କରିବାକୁ ଦାବି। ଅଲ୍ ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟ ମହିଳା ଫୁଟବଲ ମ୍ୟାଚରେ ସମ୍ବଲପୁର ଦଳ ବିଜୟୀ। ସର୍ବଭାରତୀୟ ଅନ୍ତଃ ବିଶ୍ୱବିଦ୍ୟାଳୟ ତୀରନ୍ଦାଜ ପ୍ରତିଯୋଗିତାରେ ସଫଳତା ପାଇଲେ ବୌଦ୍ଧର ସୌମ୍ୟାଶ୍ରୀ। ତିଲେଶ୍ୱରଠାରେ ଆୟୋଜିତ ହେଲା ମେଗା ରକ୍ତଦାନ ଶିବିର, ସଂଗୃହୀତ ହେଲା 56 ୟୁନିଟ୍ ରକ୍ତ। ଜାତୀୟ ସେବା ସଂସ୍ଥା ତରଫରୁ ଡମପଡ଼ା ଗ୍ରାମରେ ଆୟୋଜିତ ହେଲା ସ୍ୱାସ୍ଥ୍ୟ ସେବା ଶିବିର। ଏବେ ସମ୍ପୂର୍ଣ୍ଣ ଖବର। କଣ୍ଟାମାଲଠାରେ ଆୟୋଜିତ ମହିଳା ଫୁଟବଲ ମ୍ୟାଚରେ ବରଗଡ଼ ଦଳକୁ 1-0 ଗୋଲରେ ହରାଇ ସମ୍ବଲପୁର ଦଳ ବିଜୟ ଲାଭ କରିଛି। କଣ୍ଟାମାଲ କଲେଜ ଖେଳପଡ଼ିଆଠାରେ ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଚାଲିଛି ସପ୍ତମ ଅଲ୍ ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଜି ଅନୁଷ୍ଠିତ ମହିଳା ଫୁଟବଲ ମ୍ୟାଚ୍ ସମ୍ବଲପୁର ଜିଲ୍ଲା ଏବଂ ବରଗଡ଼ ଜିଲ୍ଲା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉଭୟ ଟିମ୍ର ଖେଳାଳିଙ୍କ ମଧ୍ୟରେ ଅନୁଷ୍ଠିତ ଚିତ୍ତାକର୍ଷକ ଖେଳ ଦେଖିବାକୁ ବହୁତ ସଂଖ୍ୟାରେ ଖେଳପ୍ରେମୀମାନେ ଯୋଗ ଦେଇଥିଲେ। ଖେଳର ଦ୍ୱିତୀୟ ହାଫ୍ରେ ସମ୍ବଲପୁର ଦଳର ଜାନକୀ ଓରାମ ଗୋଟେ ଗୋଲ ଦେଇ ଦଳକୁ ବିଜୟୀ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ଯୋଗଦାନ କରି ବିଜେତା ଏବଂ ଉପବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଖେଳକୁ ରେଫରୀ ଭାବେ ବିକାଶ ସାହୁ, ସୁଜିତ ରାଜହଂସ, ସୁଜିତ ଖଟୁଆ ପରିଚାଳନା କରିଥିଲେ। କଣ୍ଟାମାଳ ଆଥଲେଟିକ୍ ଆସୋସିଏସନର ସଦସ୍ୟମାନେ ଖେଳ ଆୟୋଜନରେ ସହଯୋଗ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ବ୍ଲକ ଶଗଡ଼ା ସିଦ୍ଧେଶ୍ୱର ବାବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଜାତୀୟ ସେବା ସଂସ୍ଥା ତରଫରୁ ଡମପଡ଼ା ଗ୍ରାମରେ ଏକ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ଅଧ୍ୟକ୍ଷା ସୁମିତ୍ରା ଭଟ୍ଟାଚାର୍ଯ୍ୟଙ୍କ ନେତୃତ୍ୱରେ ଅଧ୍ୟାପକ ବିଭୂତି ଭୂଷଣ ବାରିକଙ୍କ ପରିଚାଳନାରେ ଅନୁଷ୍ଠିତ ଶିବିରରେ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ତଥା ଚିକିତ୍ସା କରାଯାଇଥିଲା। ଶଗଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ବିଶ୍ୱନାଥ ଶତପଥୀ ଯୋଗଦେଇ ଗ୍ରାମବାସୀଙ୍କୁ ସ୍ୱାସ୍ଥ୍ୟ ଯତ୍ନ ସମ୍ପର୍କରେ ପରାମର୍ଶ ଦେଇଥିଲେ। 50 ଜଣ ଏନ୍ଏସ୍ଏସ୍ ଛାତ୍ରଙ୍କ ସହଯୋଗରେ ଶିବିର ଅନୁଷ୍ଠିତ ହୋଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ।
ବୌଦ୍ଧ ରକ୍ତ ଭଣ୍ଡାରରେ ଦିନକୁ ଦିନ ଅଧିକ ରକ୍ତ ଆବଶ୍ୟକ ପଡୁଥିବା ବେଳେ ସହଯୋଗ ପାଇଁ ହାତ ବଢ଼ାଇଛି ତିଲେଶ୍ୱର ସ୍ଥିତ ବଜାର ଆସୋସିଏସନ। ତିଲେଶ୍ୱରଠାରେ ବଜାର ଆସୋସିଏସନ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଛି। ହରଭଙ୍ଗା ବିଡିଓ ଶମ୍ଭୁଭୂଷଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ପ୍ରଥମ ରକ୍ତଦାତା ଭାବେ ରକ୍ତଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ 56 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଆଗାମୀ ଦିନରେ ଆସୋସିଏସନ ପକ୍ଷରୁ ପ୍ରତିବର୍ଷ ଏଭଳି ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯିବ ବୋଲି ବଜାର ଆସୋସିଏସନର ସଭାପତି କହିଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଏଇ ବଜାର ଆସୋସିଏସନ୍ ତରଫରୁ ଆଜି ଯେଉଁ ଆୟୋଜନ କରାହେଇଛି, ବହୁତ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଆସି ଏଥିରେ ରକ୍ତଦାନ ନିଜେ କରି ଯାଉଛନ୍ତି। ଆଉ ତହସିଲଦାର ନିଜେ ଆସି ମଧ୍ୟ ସେ ବ୍ଲଡ଼ ଡୋନେଟ୍ କରି ଆଜି ଯାଇଛନ୍ତି। ଆଉ ଏଇଟା ଆମେ ଭାବୁଛୁ ପ୍ରତ୍ୟେକ ବର୍ଷ ଏଇ ଆୟୋଜନ ଆମେ କରିମୁ। ଆଉ ଏଇ ଯେଉଁ ରକ୍ତ ଅଭାବରୁ ଯେମିତି ଆଉ କେହି କାହାରି କିଛି ମୃତ୍ୟୁ ହେବନି, ଆମେ ସେଇ ନିଷ୍ପତ୍ତି ନେଇଛୁ। ଆଜି ଆମ ବଜାର ଆସୋସିଏସନ୍ ତରଫରୁ ଆମେ ଏଇଟା ବଜାୟ ରଖିବୁ।
ଚାଷୀମାନଙ୍କ ସୁବିଧା ପାଇଁ ରେଢ଼ାଖୋଲ ରେଳ ଷ୍ଟେସନଠାରେ ସାର ଯୋଗାଣ ସକାଶେ ରେକ୍ ପଏଣ୍ଟ ନିର୍ମାଣ କରିବାକୁ ଭାରତୀୟ କିଷାନ ସଂଘ ପକ୍ଷରୁ ଦାବି କରାଯାଇଛି। ରେକ୍ ପଏଣ୍ଟ ନିର୍ମାଣ କରାଗଲେ ବୌଦ୍ଧ, ସୋନପୁର ଜିଲ୍ଲାର ଚାଷୀଙ୍କ ସମେତ ରେଢ଼ାଖୋଲ ଓ ଆଠମଲ୍ଲିକ ଉପଖଣ୍ଡର ଚାଷୀମାନେ ସୁବିଧାରେ ସାର ପାଇପାରିବେ। ଏହା ସହିତ ରେଢ଼ାଖୋଲ ରେଳ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରୁ ମୁଖ୍ୟ ରାସ୍ତାକୁ ସଂଯୋଗ କରିବା ପାଇଁ ଏକ ଭଲ ରାସ୍ତା ନିର୍ମାଣ କରିବାକୁ ମଧ୍ୟ ସଂଘ ପକ୍ଷରୁ ଦାବି କରାଯାଇଛି। ସଂଘ ପକ୍ଷରୁ ଏନେଇ ଏକ ଦାବିପତ୍ର ସମ୍ବଲପୁର ଡିଆର୍ଏମ୍କୁ ପ୍ରଦାନ କରାଯାଇଛି। ସଂଘର ସଭାପତି ସୂର୍ଯ୍ୟ ନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ସମ୍ବଲପୁରଠାରେ ଡିଆର୍ଏମ୍କୁ ସାକ୍ଷାତ ଆଲୋଚନା କରି ଦାବିପତ୍ର ପ୍ରଦାନ କରିଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ। ପଞ୍ଜାବରେ ଅନୁଷ୍ଠିତ ସର୍ବଭାରତୀୟ ଅନ୍ତଃ ବିଶ୍ୱବିଦ୍ୟାଳୟ ତୀରନ୍ଦାଜ ପ୍ରତିଯୋଗିତାରେ ବୌଦ୍ଧର ସୌମ୍ୟାଶ୍ରୀ ସାହୁ ସଫଳତା ପାଇଛନ୍ତି। ପଞ୍ଜାବ ଗୁରୁକାଶୀ ବିଶ୍ୱବିଦ୍ୟାଳୟରେ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ବୌଦ୍ଧର ବିଶ୍ୱରଞ୍ଜନ ସାହୁଙ୍କ ଝିଅ ସୁଶ୍ରୀ ସୌମ୍ୟାଶ୍ରୀ ସାହୁ ଅଂଶଗ୍ରହଣ କରିଥିଲେ। ମହିଳା ବର୍ଗ ଇଣ୍ଡିଆନ୍ ରାଉଣ୍ଡରେ 335 ଜଣ ଛାତ୍ରୀ ଭାଗ ନେଇଥିଲେ। ସୁଶ୍ରୀ ସାହୁ 72ତମ ସ୍ଥାନରେ ରହି ଓଡ଼ିଶା ଓ ବୌଦ୍ଧ ଜିଲ୍ଲାର ଗର୍ବ ଆଣିଛନ୍ତି। ସେ ବୌଦ୍ଧରେ ପହଞ୍ଚିବା ପରେ ତାଙ୍କୁ ଏବଂ କୋଚ୍ ସୁଧନ୍ୟ ପ୍ରଧାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଜିଲ୍ଲା ତୀରନ୍ଦାଜ ସଂଘର ସଭାପତି ସୂର୍ଯ୍ୟକାନ୍ତ ଦଳବେହେରା, ସମ୍ପାଦକ ଅର୍ଜୁନ କଁର, ଭାରତ ସ୍ୱାଭିମାନ ଟ୍ରଷ୍ଟର ଜିଲ୍ଲା ପ୍ରଭାରୀ ଦେବାଶିଷ ପୁରୋହିତ ଉପସ୍ଥିତ ରହିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।